ସମ୍ବଲପୁର ସହରର ସମଲେଇ ମନ୍ଦିରନେ ସମଲେଇ ସେନା ଷ୍ଟେସନ ଓଡ଼ିଶା ଆଡ଼ୁ ରଥଯାତ୍ରାକେ ନେଇକରି ଗୁଟେ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ସ୍ୱଚ୍ଛ ରଥଯାତ୍ରା 2023 କରବାର୍ ଲାଗି ସମଲେଇ ମନ୍ଦିରନେ ଇ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ସଦର ଥାନାର ପଡ଼ିଆବାହାଲର ଡିଭିପିଏଲ୍ କ୍ୟାମ୍ପକେ ତିନି ଜଣ ଯୁବକ ଅସ୍ତ୍ର ଧରି ପଶିକରି ଖରାପ ଭାଷାତି ଗାଲିଗୁଲଜ କରବାର ସଙ୍ଗେ ହତ୍ୟା ଧମକ ଦେଇଥିବାର ନେଇକରି ଡିଭିପିଏଲ୍ର ଆସିଷ୍ଟାଣ୍ଟ HR Binay Kumar Mishra ସଦର ଥାନାତି ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ଶଙ୍କରମା ଅଞ୍ଚଳ ଥି ଧାନ ବୋଝେଇ ଟ୍ରାକ୍ଟର ଧକ୍କାତି ଜଣେ ସାଇକେଲ ଚାଳକର ମୃତ୍ୟୁ ହୋଇଛେ। ଦୁର୍ଘଟଣା ପରେ ଟ୍ରାକ୍ଟର ଚାଳକ ଘଟଣା ଜାଗାନୁ ଫେରାର ହୋଇଯାଇଥିବାର ବେଲେ ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଇଁଠାପାଲି ଥାନା ଟାଙ୍ଗରପାଲି ଅନୁଗୁଡ଼ିଆପଡ଼ାଥି ଗାଇସିଲରର ଥାନା ଅଧିକାରୀଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଇ ଚଢ଼ାଉତି ଭିଜିଲାନ୍ସ ବିଭାଗ ପଇସା, ବ୍ୟାଙ୍କ ପାସବୁକ୍ ଆଉ କିଛି କାଗଜପତ୍ର ଜବତ କରିଥିବାର ସୂଚନା ମିଳିଛି। ଅଇଁଠାପାଲି ଥାନାର ଜଗନ୍ନାଥ କଲୋନୀନୁ ଜଣେ ବ୍ୟକ୍ତିର ସ୍କୁଟିକେ କେହି ଦୁର୍ବୃତ୍ତ ରାତି ସମିଆଥି ଚୋରି କରି ନେଇ ଯାଇଥିବାର ନେଇକରି ବ୍ୟକ୍ତି ଅଇଁଠାପାଲି ଥାନାଥି ଅଭିଯୋଗ କରିଥିଲେ। ଅଇଁଠାପାଲି ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ଯୁଯୁମୁରା ଥାନା ଜିତୁ ଢାବା ସାମ୍ନା ରାସ୍ତାଥି ଗୁଟେ ଅଜଣା ଗାଡ଼ି ଧକ୍କାଥି ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତ ବ୍ୟକ୍ତିର ନାଁ ରମେଶ ଭୋଇ ବୋଲି ଜଣାପଡ଼ିଛି। ଘଟଣା ଜାଗାକେ ଯୁଯୁମୁରା ପୁଲିସ ପହଞ୍ଚି କରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଜମାଦାରପାଲିନେ ଅଲେଖ ମହିମା ବ୍ରହ୍ମଯଜ୍ଞ ମେଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଇ ବ୍ରହ୍ମଯଜ୍ଞ ମେଳା ମହୋତ୍ସବ ଅବସର ଥି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗ ଦେଇଥିବାର ଦେଖବାର୍କେ ମିଳିଥିଲା। ସଦର ଥାନାର ମାନେଶ୍ୱର ଅଲ୍ ଇଣ୍ଡିଆ ରେଡ଼ିଓ ଅଫିସନୁ 30 କେଜି କପର ତାର କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ପଣ୍ଡା ସଦର ଥାନାଥି ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁଇମିଂ ଫେଡେରେସନ ଅଫ୍ ଇଣ୍ଡିଆର ଯୁଗ୍ମ ସମ୍ପାଦକ ଭାବେ ସମ୍ବଲପୁରର ଲକ୍ଷ୍ମୀଚନ୍ଦ୍ର ମହାକୁଡ଼ଙ୍କୁ ନିଯୁକ୍ତି ଦିଆଯାଇଛି। ଚେନ୍ନାଇନେ ହେଇଥିବାର ଗୋଟିଏ ମିଟିଂ ଥି ଇ ନିଷ୍ପତ୍ତି ନିଆଯାଇଥିବାର ନେଇକରି ସମ୍ବଲପୁର ଜିଲ୍ଲା ସନ୍ତରଣ ସଂଗଠନ ଆଡ଼ୁ ସୂଚନା ଦିଆଯାଇଛି।